ଭଗବତେ ବାସୁଦେବାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ ଭଜ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ଧେନୁକାସୁର ମରିଗଲେ ସେତେବେଳେ କଂସ ରାଜା ଖବର ପାଇଲେ କି ନାହିଁ? କଂସ ରାଜା ମନ ଭିତରେ ଏବେ କ'ଣ ଚିନ୍ତା କଲେ ସେ ବିଷୟରେ ମୋତେ ଟିକେ ଜଣାଇ ଦିଅନ୍ତୁ। ଆପଣଙ୍କର କଥା ଶ୍ରବଣ କରି ଧେନୁକାସୁର ପ୍ରଭୁଙ୍କ ହାତରେ ମରି ମୁକ୍ତି ପାଇଗଲା, ତାର ନିଜ ସ୍ଥାନରେ ଯାଇ ପୁଣି ସ୍ଥାନ ପାଇଗଲା। ଏବେ ମୋତେ କୁହନ୍ତୁ, କଂସ ରାଜା ଏବେ କ'ଣ କଲେ? ତାଙ୍କୁ ଖବର କିଏ ଦେଲା? ଧେନୁକାସୁର ମୃତ୍ୟୁ କଥା ଶୁଣି କଂସ ରାଜାଙ୍କର ପ୍ରତିକ୍ରିୟା କ'ଣ ଆସିଲା, ତାକୁ ଜାଣିବା ପାଇଁ ମୋର ଆଗ୍ରହ ହେଉଛି, ତେଣୁ ମୋତେ ଟିକେ ଜଣାଇ ଦିଅନ୍ତୁ। ତେଣୁ ଶୁକମୁନି ପରୀକ୍ଷିତ ରାଜାକୁ କହୁଛନ୍ତି, ଧନ୍ୟ ତମେ ପରୀକ୍ଷିତ, ପ୍ରତ୍ୟେକ ମୁହୂର୍ତ୍ତର କଥା ଶୁଣିବାକୁ ଯେଉଁ ଆଗ୍ରହ ରଖିଛ, ତେଣୁ ସେଥିପାଇଁ ମୁଁ ଆଜି ଧନ୍ୟ ହେଇଯାଇଛି ତମ ଭଳି ଶ୍ରୋତାଙ୍କୁ ପାଇ। ଯଦି କେହି ପ୍ରଭୁଙ୍କର କଥାକୁ ଶ୍ରବଣ କରିବାର ଆଗ୍ରହ ରଖିଥାଏ, ଯଦି କେଉଁଠି ପ୍ରଭୁଙ୍କର କଥା ଆଲୋଚନା ହେଉଥାଏ, ଯଦି କେହି ଶ୍ରଦ୍ଧାପୂର୍ବକ ସେଠି ଛିଡ଼ା ହେଇପଡ଼େ, ଶ୍ରଦ୍ଧାପୂର୍ବକ ଶ୍ରବଣ କରିବାର ଆଗ୍ରହ ରଖିଥାଏ, ଆଉ ତାପରେ ପଚାରି ବୁଝୁଥାଏ, ଆଜ୍ଞା ଆପରେ କ'ଣ ହେଲା ଟିକେ ଜଣେଇ ଦିଅନ୍ତୁ, ମୋର ଜାଣିବାର ଇଚ୍ଛା ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ପ୍ରଭୁ ତା ପାଖେ ପାଖେ ରହନ୍ତି। ଜୀବନରେ ତାର କେବେ ଅସୁବିଧା ହୁଏନି, କେବେ ଦୁଃଖ ଆସେନି। ଯଦି ବା କେବେ ଦୁଃଖ ଆସେ, ତାହେଲେ ସେ ଦୁଃଖ ଏମିତି ଭାବରେ ଚାଲିଯାଏ ଯେ ତାକୁ ଜଣା ବି ପଡ଼େନି। ତେଣୁ ଶ୍ରବଣ କଲା ବାଲା ଜଣେ ସେମିତି ମହାନ ବ୍ୟକ୍ତିତ୍ୱ ହେଇଥିବା ଦରକାର। ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ। ଜଣେ ଶ୍ରୋତା, ଜଣେ ବକ୍ତା ଯଦି କହୁଥିବେ, ଜଣେ ଶ୍ରୋତା ନଥିବେ, ତାହେଲେ ସେଠି ଶୋଭା ପାଇବନି। ଯଦି ଶ୍ରୋତା ଥିବେ, ବକ୍ତା ନଥିବେ, ସେଠି ମଧ୍ୟ ଶୋଭା ପାଇବନି। ତେଣୁ ସେଇଠି ଜଣେ ଶ୍ରୋତା ଥିଲେ ଜଣେ ବକ୍ତା ଦରକାର, ଜଣେ ବକ୍ତା ଥିଲେ ଜଣେ ଶ୍ରୋତା ଦରକାର। ତେଣୁ ଏମିତି ସେମିତି ଶ୍ରୋତା ହେଇଥିବା ଦରକାର ଯେ କି ଆଗ୍ରହ ରଖୁଥିବା ଦରକାର, ପ୍ରଭୁଙ୍କର କଥା ଶ୍ରବଣ କରିବାର ଆଗ୍ରହ। ଯଦି ଆମେ ଭାଗବତ ଟୁଙ୍ଗିରେ ବସିଛନ୍ତି, ଭାଗବତ ପାଠ ହେଉଛି, ଭାଗବତ ଶ୍ରବଣ କରୁଛନ୍ତି, ଯଦି ତା ପାଖରେ ଆମର ମନ ନଥିବ, ଘର ପାଖରେ ମନ ଥିବ, ତାହେଲେ ପ୍ରଭୁ କେମିତି କୃପା କରିବେ? ଯାହାକୁ ଆପଣ ଯେତିକି ଭଲ ପାଇବେ, ଭାଗବତ ପ୍ରଭୁଙ୍କର କଥା ଯେତିକି ଆପଣ ଆଗ୍ରହର ସହକାରେ ଶ୍ରବଣ କରିବେ, ସେତିକି ଆପଣଙ୍କୁ କୃପା ବାରି ବରସିଯିବ ଆପଣଙ୍କ ଉପରେ। ଏହା ହିଁ ସତ୍ୟ। ତେଣୁ ପ୍ରଭୁଙ୍କର କଥାକୁ ଶ୍ରବଣ କରିବାର ଆଗ୍ରହ ରଖିଥିବା ଦରକାର। ଯଦି ଆମେ ସ୍କୁଲରେ ପାଠ ପଢ଼ୁଛନ୍ତି, ସକାଳୁ ଉଠି ଗାଧେଇ ପାଧେଇ ବହି ବସ୍ତାନି ଧରି ସ୍କୁଲକୁ ଚାଲିଗଲେ, ଆଉ ସେଠାରେ ଯାଇ ବହିପତ୍ର ଥୋଇଦେଲେ, ଶିକ୍ଷକ ଯେତେବେଳେ ପାଠ ପଢ଼ାଉଛନ୍ତି ସେତେବେଳେ କଳାପଟାରେ ଲେଖୁଛନ୍ତି, ଆମେ ସେତେବେଳେ ଅନ୍ୟମନସ୍କ ରହିଗଲେ, ସେ ପାଠଟିକୁ ଆମେ ବୁଝିପାରିଲେନି। ସେ ପାଠଟିକୁ ଆମେ ବୁଝିପାରିବା? କେବେ ବୁଝିପାରିବାନି। ତେଣୁ ତାପରେ ଯେତେବେଳେ ପରୀକ୍ଷାର ସମୟ ଆସିବ, ସେତେବେଳେ ମନେ ପକାଇବା, ସେତେବେଳେ କାନ୍ଦ ଲାଗିବ। ଯେତେବେଳେ ପ୍ରଶ୍ନ ଆସିଯିବ ସେତେବେଳେ କାନ୍ଦ ଲାଗିବ, ଆହା ସେଦିନ କ'ଣ ସାରେ ମୋତେ କହିଥିଲେ, ସେଦିନ କ'ଣ ଲେଖିଥିଲେ, ମୁଁ ଟିକେ ଶୁଣିପାରିଲିନି, ସେଇଥିପାଇଁ ଆଜି ମୁଁ କାନ୍ଦୁଛି, କ'ଣ ଲେଖିବି, କ'ଣ ଏ ଖାତାରେ ମୁଁ ଲେଖିବି। ତେଣୁ ସେତେବେଳେ ଯେମିତି କାନ୍ଦ ଲାଗିବ, ସେମିତି ଆମେ ପ୍ରଭୁଙ୍କ କଥା ଶ୍ରବଣ କଲାବେଳେ ଯେତେବେଳେ ଅନ୍ୟମନସ୍କ ରହିବା, ସେତେବେଳେ କ'ଣ ହେବ ନା, ଯେତେବେଳେ ପରୀକ୍ଷାର ସମୟ ଆସିବ, ସେ ପରୀକ୍ଷାର ସମୟ କେତେବେଳେ ନା, ଯେତେବେଳେ ଏ ଜୀବ ଯିବା ପାଇଁ ବାହାରିବ, ଯେତେବେଳେ ଆମର ମୃତ୍ୟୁ ଆସିବ, ମୃତ୍ୟୁର ସମୟ ଆନିକଟ ହେଇଯିବ, ସେତେବେଳେ କ'ଣ ହେବ? ମୃତ୍ୟୁର ସମୟ ଯେତେବେଳେ ନିକଟତର ହେଇଯିବ, ସେତେବେଳେ କେତେ କେତେ ବିପଦ ସବୁ ଦେଖାଯିବ। ଆମେମାନେ କେବଳ ଜାଣିପାରିବା ଯେ କ'ଣ କ'ଣ ସବୁ ବିପଦ ଆସୁଛି। ଯେମିତି କାଳ ଚାରିପଟରୁ ମାଡ଼ି ମାଡ଼ି ଆସୁଥିବ, କାଳ ଦଉଡ଼ି ଧରି ଯେତେବେଳେ ଆମ ପାଖକୁ ଆସୁଥିବ, ସେତେବେଳେ ଆମେ କ'ଣ କରିବା ନା, ଜଣେ କହୁଥିବ, ଜଣେ କାଳ ଦଉଡ଼ି ଧରିକି ଆସୁଥିବ ଆଉ କହୁଥିବ, ସେଦିନ ଯେଉଁ ଭାଗବତର ଅଷ୍ଟମ ଅଧ୍ୟାୟରେ ଯାହା ଲେଖା ହେଇଛି ତାକୁ ଟିକେ ପାଠ କରିଦେଇ ଇଏ ପଳେଇଯିବ। ଆଉ ଜଣେ ଆସୁଥିବ, କହିବେ ଭାଗବତର ଅଷ୍ଟମ ଅଷ୍ଟାଦଶ ଅଧ୍ୟାୟକୁ ପାଠ କର, ଏକାଦଶ ସ୍କନ୍ଦର ତୃତୀୟ ଅଧ୍ୟାୟକୁ ପାଠ କର, ଏକାଦଶ ସ୍କନ୍ଦର ଏକାଦଶ ଅଧ୍ୟାୟକୁ ପାଠ କର। ସେତେବେଳେ ଆମେ କ'ଣ କରିବା? କାହିଁକିନା ସେତେବେଳେ ଆମେ ଶୁଣି ନଥିଲେ ନା, ଏକାଦଶ ସ୍କନ୍ଦରେ କ'ଣ ଲେଖା ହେଇଥିଲା ସେତେବେଳେ ଆମେ ଶୁଣି ନଥିଲେ। ସେଇଥିପାଇଁ ଯମଦଣ୍ଡ ଲାଗିବ। ଯେ ପରୀକ୍ଷାରେ ଆମେ ଫେଲ୍ ହେଇଯିବା, ସେତେବେଳେ ପରୀକ୍ଷାରେ ଯେତେବେଳେ ଫେଲ୍ ହେଇଯିବା, ତେଣୁ କ'ଣ ହେବ ନା, ଫେଲ୍ ମାନେ ନର୍କ ଦଣ୍ଡ ହିଁ ଭୋଗ କରିବା। ତେଣୁ ଏବେଠାରୁ ଯେତେବେଳେ ସମୟ ଅଛି, ଆମ ପାଖରେ ସମୟ ଅଛି, ସେ ସମୟଟାକୁ ବୃଥା ଯିବାକୁ ଦେବାନି। ଏ ସମୟଟାକୁ ବୃଥାରେ ନ ଯାଇ ଆମେ ପ୍ରତି ମୁହୂର୍ତ୍ତରେ ଭଗବାନ କିଏ ନା କର୍ମ ହିଁ ଭଗବାନ। ଆମେ ଯେଉଁ କର୍ମ କରୁଛନ୍ତି ସେଇଥିରେ ହିଁ ଭଗବାନ ଅଛନ୍ତି। ସେ କର୍ମକୁ ଯଦି ଆମେ ଭଲ ପାଇବା, ସେଇ କର୍ମକୁ ଯଦି ଆମେ ଭଲ ପାଇବା, କାହିଁକିନା ଏ କର୍ମଟା ଆମେ ସାଥିରେ ନେଇକି ଆସିନଥିଲେ, ଯାହା ଦେଇଛନ୍ତି କିଏ ଦେଇଛନ୍ତି ନା ଭଗବାନ ହିଁ ଦେଇଛନ୍ତି ଆମକୁ। ତେଣୁ ସେଇ କର୍ମ ହିଁ ଆମର ଭଗବାନ। ଆଉ ସେଇ କର୍ମକୁ ଆମେ ପୂଜା କରିବା ଦରକାର, ସେଇ କର୍ମ ଭିତରେ ମଜିବା ଦରକାର, ସେଇ କର୍ମ ଭିତରେ ରହି ଭଗବାନଙ୍କୁ ଡାକିବା ଦରକାର। ଆଉ ଯଦି ସେ କର୍ମରୁ ବିଚ୍ୟୁତ ହେଇଗଲେ, ଯଦି ସେ କର୍ମରୁ ଆମେ ଅଣଦେଖା କଲେ, ଯଦି ସେ କର୍ମକୁ ଆମେ ଭଲ ନ ପାଇଲେ, ତାହେଲେ ପରୀକ୍ଷାରେ ନିଶ୍ଚୟ ଫେଲ୍ ହେବା ହିଁ ସାର ହେବ। ଏଇଟା ହିଁ ସତ୍ୟ। ତେଣୁ ଆଜି ଶୁକମୁନି ପରୀକ୍ଷିତ ମହାରାଜାକୁ କହୁଛନ୍ତି, ଧନ୍ୟ ତମେ ଶ୍ରୋତା। ତେଣୁ ଯେଉଁଥିରେ ମନ ରଖିଛ, ମନ ପ୍ରାଣ ଢାଳି ଦେଇଛ, ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କର କଥାକୁ ଶ୍ରବଣ କରିବା ପାଇଁ ଯେଉଁ ମନ ବଳଉଛ, ତେଣୁ ଧନ୍ୟ ତମେ। ସେଇ କାର୍ଯ୍ୟରେ ତମେ ମନ ଦେଇଛ, ତେଣୁ ତୁମକୁ ଆଉ ଅଭିଶପ୍ତ ହେବାକୁ ପଡ଼ିବନି, ତୁମ ବଂଶକୁ ଆଉ କଳଙ୍କ ଲାଗିବନି। ଏହା ହିଁ ସତ୍ୟ। ତେଣୁ ପରୀକ୍ଷିତ ମହାରାଜା ଆଖିରୁ ଲୁହ ଝରେଇ ପକାଉଛନ୍ତି, ଗୁରୁଙ୍କ ପାଦ ପଦ୍ମରେ ପଡ଼ିଯାଇଛନ୍ତି, ଶୁକମୁନିଙ୍କ ପାଦ ପଦ୍ମରେ ପଡ଼ିଯାଇଛନ୍ତି। ହେ ମହାନୁଭବ, ହେ ଗୁରୁଦେବ, ହେ ଶୁକଦେବ, ଆପଣ ଯଦି ନଥାନ୍ତେ ତାହେଲେ ମୋତେ ବ୍ରହ୍ମବାଣୀ, ମୋତେ ବ୍ରହ୍ମଜ୍ଞାନ କିଏ ଦେଇଥାନ୍ତା? ତେଣୁ ହେ ଗୁରୁଦେବ, ମୋତେ ଖାଲି ପ୍ରଭୁଙ୍କର କଥାମୃତକୁ ଶୁଣେଇ ଦିଅନ୍ତୁ। ଆଉ ଯେବେ କଥାମୃତ, ପ୍ରଭୁଙ୍କର କଥାମୃତ ମୁଁ ସବୁଦିନ ଶୁଣି ସାରିଲା ପରେ ତାପରେ ମୋର ମୃତ୍ୟୁ ହେଇଯାଉ, ମୋର ଭୟ ନାହିଁ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ରାଜା, ଏବେ ଶୁଣ, ଧେନୁକାସୁର ଯେତେବେଳେ ମରିଗଲା ସେତେବେଳେ ଦୂତ ଯାଇ ପହଞ୍ଚିଗଲେ ମଥୁରାପୁରରେ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଧେନୁକାସୁର ମରିଗଲା, ଗୋପନଗରରେ ବୁଲୁଥିବା ଗୁପ୍ତଚର ସଙ୍ଗେ ସଙ୍ଗେ ତାଙ୍କ ପତ୍ରରେ ଲେଖିଦେଲେ, ହେ ମହାରାଜା କଂସ, ଧେନୁକାସୁର ତୁମର ନିଧନ ହେଇଗଲା। ଗୁପ୍ତଚର ପତ୍ରରେ ଲେଖିଦେଲେ। ତାପରେ ଦୂତ ହାତରେ ପ୍ରେରଣ କଲେ। ଯେତେବେଳେ ଦୂତ ଯାଇ ପହଞ୍ଚିଗଲା ମଥୁରାର ରାଜସଭାରେ, ବସିଛନ୍ତି 33 କୋଟି ଦେବତାମାନେ, ବସିଛନ୍ତି ଲକ୍ଷ ଲକ୍ଷ ରାଜାମାନେ, ବସିଛନ୍ତି ସଭାସଦବର୍ଗରେ ପଣ୍ଡିତମାନେ, ବସିଛନ୍ତି ଆଚାର୍ଯ୍ୟମାନେ, ବସିଛନ୍ତି ମନ୍ତ୍ରୀ ସେନାପତି ସଭାସଦବର୍ଗ। ଏହି ସମୟରେ ଦୂତ ଯାଇ ପହଞ୍ଚିଗଲେ। ଦୂତ କହୁଛନ୍ତି, ହେ ମଣିମା, ଗୋପପୁରର ବାର୍ତ୍ତା ନେଇ ଆସିଛି ମଣିମା। ସଙ୍ଗେ ସଙ୍ଗେ ସିଂହାସନରେ ବସିଥିଲେ କଂସ ରାଜା, ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ଉଠି ପଡ଼ି କହୁଛନ୍ତି, ହେ ଦୂତ, ଶୀଘ୍ର ମୋତେ ଚିଟାଉ ଦିଅ, ଶୀଘ୍ର ମୋତେ ଚିଟାଉ ଦିଅ। ମୁଁ ଜାଣିଛି ମୋ ଧେନୁକାସୁର ନିଶ୍ଚିତ ସୁଖର ବାର୍ତ୍ତା ଦେଇଥିବ, ଖୁସିର ବାର୍ତ୍ତା ଦେଇଥିବ, ନିଶ୍ଚିତ ସେ ରାମକୃଷ୍ଣକୁ ବଦ୍ଧ କରି ମୋ ପାଖକୁ ପତ୍ର ଲେଖିଥିବ। ହେ ଦୂତ, ମୋତେ ଶୀଘ୍ର ଦିଅ। ଯେତେବେଳେ ଚିଟାଉଟି ନେଇ ପାଠ କରୁଛନ୍ତି, ସେତେବେଳେ କଂସ ରାଜା ଛିଡ଼ା ହେଇଥିଲେ। ଚିଟାଉଟୁ ପଢ଼ି ସଙ୍ଗେ ସଙ୍ଗେ ସେଇଠି ଲଥ କରି ବସି ପଡ଼ିଲେ। କହନ୍ତି ଶ୍ରୀ ଶୁକମୁନି, ପରୀକ୍ଷ ଆଗର, ଏବେ ପରୀକ୍ଷ ଆଗର। ଦୂତପଣ ବୁଲୁଥିଲେ କଂସର ଡଗର, ଏବେ କଂସର ଡଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଗୋପନୀୟ ଭାବରେ ସେ ଗୋପ ବୁଲୁଥିଲେ, ସିଏ ଗୋପେ ବୁଲୁଥିଲେ। ଧେନୁକା ମଲା ବାରତା କଂସକୁ କହିଲେ, ଏବେ କଂସକୁ କହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଦୂତ ନେଇ ପତ୍ର ଦେଇଦେଲା। ଯେତେବେଳେ ପତ୍ରକୁ ପାଠ କରାଗଲା, ହେ ମହାମହିମ ବିରାଧି ବୀରବର କଂସାସୁର ମହାରାଜା, ହେ ମଥୁରାପୁରର ନରେଶ, ଏକ ଦୁଃଖଦ ବାର୍ତ୍ତା। ଯେଉଁ ଧେନୁକାସୁର ନାମରେ ଦୂତକୁ ପ୍ରେରଣ କରିଥିଲେ, ସେଇ ଧେନୁକାସୁରର ନିଧନ ହେଇଯାଇଛି। ଯେତେବେଳେ ଏକଥା ଶୁଣିଦେଲେ କଂସ ରାଜା, ସେଇ ସିଂହାସନ ଉପରେ ବସି ପଡ଼ିଛନ୍ତି, ମୂର୍ଚ୍ଛା ଚାଲିଗଲେ। ଶୁଣି କରି ମୂର୍ଚ୍ଛାଗତ ହେଲେ ଦଣ୍ଡଧର, ମୂର୍ଚ୍ଛା ହେଲେ ଦଣ୍ଡଧର। ଆସୀନ ଧଇଲେ ତାକୁ ସର୍ବ ପରିବାର, ତାକୁ ସର୍ବ ପରିବାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅଚେଷ୍ଟା ହୋଇ ପଡ଼ିଲା କଂସ ନୃପରାଣ, ଏବେ କଂସ ନୃପରାଣ। ମୁଖରେ ପାଣି ସିଞ୍ଚିଣ ତୋଳିଲେ ବହନ, ଏବେ ତୋଳିଲେ ବହନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ।
ଯେତେବେଳେ ଶୁଣିଦେଲେ ଧେନୁକାସୁର ତାଙ୍କର ଆଉ ନାହିଁ, ସେତେବେଳେ ସେଇ ସିଂହାସନରେ ବସିଛନ୍ତି, ମୂର୍ଚ୍ଛା ଚାଲିଗଲେ। ସଭାଯାକ ନୀରବ ହେଇଗଲା। ସମସ୍ତେ ପାଖକୁ ଆସୁଛନ୍ତି, କଂସ ରାଜାଙ୍କ ନିକଟକୁ ଆସୁଛନ୍ତି। କଂସ ରାଜା କିଛି କହୁନାହାନ୍ତି କାହିଁକି? ଅବାକ ହେଇ ପଡ଼ିଛନ୍ତି। ହେତି ପ୍ରହେତି କଂସାସୁରଙ୍କର ପତ୍ନୀ ଦୁଇ ଜଣ ଆସି ପହଞ୍ଚିଗଲେ। ଦେଖିଦେଲେ ଯେ ସ୍ୱାମୀ ତାଙ୍କର ମୂର୍ଚ୍ଛା ଚାଲି ଯାଇଛନ୍ତି। ତେଣୁ ପାଣି ଆଣି ତାଙ୍କ ମୁଖରେ ସିଞ୍ଚନ କରି ସାଷ୍ଟାମ କରାଉଛନ୍ତି। ଆଉ ଏହି ସମୟରେ ଆଖିରୁ ଧାର ଧାର ଲୁହ ବହିଯାଉଛି କଂସ ରାଜାଙ୍କର। ଗୋଟି ଗୋଟି କରି ଯେତେ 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 ଅସୁରମାନଙ୍କୁ ପଠେଇଲି, କେହି ଗୋଟିଏ ବାହୁଡ଼ିକି ଆସିଲେନି। ଆଜି ମୋର ପ୍ରାଣର ସଖା, ଯାହାକୁ କେବେ ମୁଁ ଚାହିଁନଥିଲି, ସେ ଗୋପପୁରକୁ ପଠେଇବାକୁ କେବେ ଚାହିଁନଥିଲି, ଆଜି ତାକୁ ମଧ୍ୟ ମୁଁ ହରେଇ ଦେଲି। ମୋ ଧେନୁକାସୁର ଆଉ ନାହିଁ। ଏକଥା ଭାବିଲା ବେଳକୁ ଏ ମନଟା କାହିଁ ବିଚଳିତ ହେଇ ଉଠୁଛି। କେମିତି ମୁଁ ସହ୍ୟ କରିବି ମୋ ଧେନୁକାସୁରର ମୃତ୍ୟୁ କଥା? ଆଜି କଂସ ରାଜା ବିଚଳିତ ହେଉଛନ୍ତି, କଂସ ରାଜା କାନ୍ଦୁଛନ୍ତି। ଏହି ସମୟରେ ମନ୍ତ୍ରୀ ବୁଝାଉଛନ୍ତି, ହେ ମହାରାଜା, ଆପଣ ଏମିତି ଅଧୈର୍ଯ୍ୟ ହେଲେ, ଆପଣ ଯଦି ଏମିତି ଅଧୈର୍ଯ୍ୟ ହେବେ ତାହେଲେ ଏ ରାଜାମାନେ କ'ଣ ଭାବିବେ, ଏ ଦେବତାମାନେ କ'ଣ ଭାବିବେ, ଏ ତିନିପୁର ଲୋକମାନେ କ'ଣ ଭାବିବେ? ଭାବିବେ କଂସ ଡରିଗଲା, ତେଣୁ ଆଉ କେହି ଆପଣଙ୍କୁ ଭୟ କରିବେନି। ଆପଣ ଏ ସାମାନ୍ୟ କଥାରେ ମୂର୍ଚ୍ଛା ଚାଲି ଯାଉଛନ୍ତି। ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କଲେ ସମୟ ସବୁ ଠିକ୍ କରିଦେବ। ଯଦି ଆମେ ସମୟକୁ ଅପେକ୍ଷା କରି ଧୈର୍ଯ୍ୟର ସହକାରେ ସବୁକିଛି ଉପଲବ୍ଧି କରିବା, ତାହେଲେ ଆମ ପାଇଁ ସବୁକିଛି ଭଲ ହେବ। ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଯେଉଁମାନେ ସମୟକୁ ଠିକ୍ ଭାବରେ ସଦୁପଯୋଗ କରନ୍ତି ସେମାନେ କେବେ ଅସୁବିଧାରେ ପଡ଼ନ୍ତିନି। ତେଣୁ ସମୟକୁ ନେଇ ଚାଲିବା ଦରକାର, କାହିଁକି ନା ଏ ସମୟ ଗଡ଼ି ଗଡ଼ି ଚାଲିଛି। ଏ ସମୟରେ ଯଦି ଆମେ ଅଧୈର୍ଯ୍ୟ ହେଇଯିବା, ଆମ କାର୍ଯ୍ୟ ବନ୍ଦ ହେଇଯିବ। ଅଧୈର୍ଯ୍ୟ ଯଦି ହେଇଯିବା, ତାହେଲେ ଯେତିକି ସମୟ ଆମର କାର୍ଯ୍ୟଟି ବନ୍ଦ ହେଇଯିବ, ସେତିକି ସମୟ ଆମ ପାଇଁ ମୂଲ୍ୟବାନ ଥିଲା ବୋଲି ଆମେ ଜାଣିପାରିଲେନି, ସେତିକି ସମୟ ଆମେ ବନ୍ଦ କରିଦେଲେ। ତେଣୁ ଏକଥା ବୁଝାଉଛନ୍ତି ଅକ୍ରୁର ଯେ କଂସ ରାଜା, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। ସମୟ ସଦାବେଳେ ସମସ୍ତଙ୍କୁ ଠିକ୍ ରାସ୍ତାରେ ନେଇଯାଏ। ତେଣୁ ଆପଣ ଯଦି ଅଧୈର୍ଯ୍ୟ ହେବେ, ଅଧୈର୍ଯ୍ୟ ଦ୍ୱାରା କିଛି ବି ଲାଭ ହେବନି। ତେଣୁ ଆପଣ ଆଉ ଅଧୈର୍ଯ୍ୟ ହୁଅନ୍ତୁନି। ତେଣୁ କଂସ ରାଜାକୁ ବୁଝେଇ ଦେଉଛନ୍ତି ଅକ୍ରୁର। ରୋଦନ କରନ୍ତେ କଂସ ଦୈତ୍ୟ ନାମ ଧରି, ଘନ ଘନ ନୟନରୁ ବହିଲା କବାରି। ବୋଇଲା ଶ୍ରୀ ହରି ମତେ ହୋଇଲା ଯେ କାଳ, ମୁକୁଟ କେ ମନ୍ତେ ବୁଝି ଲାକ ନନ୍ଦ ବାଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାନ୍ଦି କାନ୍ଦି କଂସ ରାଜା କହୁଛନ୍ତି, ଏ ଅକ୍ରୁର, ସାମାନ୍ୟ ବାଳକ ମୋ କୂଟଗୁଡ଼ା କେମିତି ବୁଝିପାରୁଛି, ସିଏ କାହାକୁ କେତେବେଳେ ପଠଉଛି ସେ ଜାଣୁଛି କେମିତି, ଆଉ ସେମାନଙ୍କୁ ମାରୁଛି କେମିତି? ଆହୁରି ଆହୁରି କ'ଣ କ'ଣ କହି କାନ୍ଦୁଛନ୍ତି କଂସ ରାଜା। ତେଣୁ ଅକ୍ରୁର ତାଙ୍କୁ କିଭଳି ଭାବରେ ବୁଝାଉଛନ୍ତି। ୟାପରେ କଂସ ରାଜା କାହାକୁ ପଠଉଛନ୍ତି ମାରିବା ପାଇଁ? ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ମନ ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ